ମାନେ କ'ଣ କହିବି, ମୁଁ ବହୁତ ଡିପ୍ରେସନରେ ଅଛି। ମୁଁ ବହୁତ ମୋ ମାଇଣ୍ଡରେ ବହୁତ କିଛି ଥଟ୍ ଚାଲିଛି। ମାନେ ମୁଁ ବହୁତ କିଛି ମୋ ମାନେ କ'ଣ କହିବି ତମମାନଙ୍କୁ, ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏମିତି ଏମିତି ଜିନିଷ ହେଇଛି ମୋ ସହିତ, ବହୁତ କଷ୍ଟରେ ଅଛି ମୁଁ। ସେସବୁ ତମକୁ ମାନେ ଜତେଇ ବି ପାରୁନି। ବାସ୍ ଜାଣିଥାଅ।
ତ Hello guys, welcome back to our new vlog. ତ ଆଜିର ବ୍ଲଗ୍ରେ ମାନେ ଦେଖିପାରୁଥିବେ, ମୁଁ ରାତିରେ ସୁଟିଂ କରୁଛି, ହେଲା କି। କ୍ୟାମେରା ମୋର ଭଲ ନାହିଁ, ହେଲା କି। ରାତିରେ ଦେଖ, ଜଣଙ୍କର ଘରେ ମାନେ ଟିଭି ଚାଲିଛି, ସେଇଟା ଆମ ଘରକୁ ସିଧା ଦେଖାଯାଉଛି, ହେଲା କି। ତ ଆଜିର ବ୍ଲଗ୍ରେ ମାନେ ଦେଖ, ତମେ ତ ସମସ୍ତେ ଜାଣିଥିବ ଆଣ୍ଟେଲା ଟିକେ ଏବେ ମାନେ ସେ ଭାଇ ପଳେଇଛନ୍ତି ଏବେ ଜେଲରେ, ହେଲା। ମୁଁ ଭିଡ଼ିଓ ବହୁତ ସାରା ପକେଇଥିଲି, ହେଲା। ତ ଆଜି ତାଙ୍କରି ବିଷୟରେ ଗୋଟେ ଟପିକ୍ରେ କଥା ହେବା, ହେଲା କି। ତ ଟପିକ୍ ବିଷୟରେ ଆଜି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ସବସ୍କ୍ରାଇବ୍ ବଟନ୍ ବ୍ଲାକ୍ କଲର୍ ଆସୁଛି, ତ ସେଇଟା ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ରେ ସେଟ୍ କରନ୍ତୁ। ଯେତେବେଳେ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଣିବି, ତାକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ହେଲା କି। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଟିକେ ଲାଇକ୍ କରିବେ। ତାପରେ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଆଉ କମେଣ୍ଟ କରିବେ କି ହଁ ଭାଇ, ଭଲ ହେଇଛି, ଖରାପ ହେଇଛି କହିବେ। ଦେଲେ ସିନା ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଣିବି କି ହଁ ଭାଇ, ଏଇଠି ମୋର ମିଷ୍ଟେକ୍ ହେଇଗଲା। କାହିଁକିନା ମୁଁ ନୂଆ ନୂଆ ବନଉଛି, ହେଲେ ମୁଁ ଏମିତି ସେତେ ବି ଜାଣିନାହିଁ, ହେଲା। ଯେତିକି ଯାହା ଜାଣିଛି ମୁଁ ସେମିତି ତିଆରି କରୁଛି ଏବେ, ହେଲା। ତ ଯେଉଁଠି ଯାହା ଭୁଲ ଭାଲ ହେଇଯିବ ମୋତେ କହିଦେବ କି ଭାଇ, ଏଇଠି ଭୁଲ ହେଇଗଲା କି। କାହିଁକିନା ନୂଆ ନୂଆ ନା, ତ ଫାଷ୍ଟ ଫାଷ୍ଟ ତୁମମାନେ ବି ଯେମିତି ଯାଇଥିବ ସ୍କୁଲ, ଯେଉଁମାନେ ଯାଇଥିବ ମାନେ ସେମାନେ ତ ନିହାତି ସ୍କୁଲ ଗଲାବେଳେ ଏଇ ବାଟଟା ଭୁଲ ହେଇଯାଏ। ତ ଭାଇ ସରି, ଆମର ସାର୍ ମାନେ କୁହନ୍ତି କି ଆମର ଏଇଟା ଭୁଲ ହେଇଗଲା ବୋଲି ସେମିତି। ତ ତମମାନେ ମୋତେ ସେଇଟା କହିବ କି ଭାଇ, ଏଇଟା ଭୁଲ ହେଇଗଲା, ହେଲା। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let start. ତ ତମେମାନେ ତ ସବୁ ଜାଣିସାରିଥିବ, ହେଲା। ତ କାହିଁକିନା ଏଇ 2 ମାସ ତଳେ ଆଣ୍ଟେଲିନା ମାନେ ସେ କ'ଣ କେସ୍ କାସ୍ ନେଇକି, ସେ କମେଣ୍ଟର କେସ୍ କାସ୍ ନେଇକି ସମସ୍ତେ ମାନେ ସେ ଜେଲକୁ ଯାଇଛନ୍ତି, ହେଲା କି। ତ ତାଙ୍କର କିଛି ଭିଡ଼ିଓ ମୁଁ ନେଇକି ଆସିଛି ଆଜି, ହେଲା କି। ତ ମାନେ ସେ କେମିତି ଗଲେ, ତାଙ୍କ ଯିବା କିଛି ଦିନ ଆଗରୁ ମାନେ ସେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ, ହେଲା କି। ତ ସେଇ ଭିଡ଼ିଓଟା ମୁଁ ଆଜି ତମମାନଙ୍କୁ ଦେଖେଇବି କି ଏମିତି ଏମିତି ଭାଇ ସତରେ କ'ଣ କରିଥିଲେ, କ'ଣ ନାହିଁ, ହେଲା କି। ତ ସେଇ ବିଷୟରେ ମୁଁ ସବୁ ଡିଟେଲ୍ସରେ କହିବି, ହେଲା କି। ଗୋଟେ ମେସେଜ୍ ଆସିଲା କ'ଣ, ହଉ ଛାଡ଼ ସେଇଟା। ତ ମୁଁ ପୁରା ଡିଟେଲ୍ସରେ କହିବି ସେଇଟାକୁ, ହେଲା କି। ହଁ, ତ ଚାଲନ୍ତୁ, ଆଜିର ମାନେ ଆଗ ତାଙ୍କ ସେଇ ଭିଡ଼ିଓଟା ମୁଁ ଦେଖେଇ ଦେଉଛି ତମମାନଙ୍କୁ, ହେଲା କି। ସେ ଯିବା ଆଗରୁ କ'ଣ କହିଥିଲେ, କ'ଣ ନାହିଁ, ହେଲା କି। ତ ଚାଲ, ସେଇ ଭିଡ଼ିଓଟା ଆଗେ ତ ମୁଁ ଦେଖେଇଦେବି। ତାପରେ ଭିଡ଼ିଓ ଲାଷ୍ଟ ପରେ, ତାଙ୍କ ଭିଡ଼ିଓ ସରିଲା ପରେ ଆଉ ଗୋଟେ ଭିଡ଼ିଓରେ ଗୋଟେ କମେଡ଼ି ଭିଡ଼ିଓ ଗୋଟେ ଦେବି, ଦେଖିବ ସମସ୍ତେ। ଯେଉଁମାନେ ହସିବ ସେମାନେ କମେଣ୍ଟ କରିବେ ନିହାତି କି ଭାଇ ହଁ, ଆମେ ହସିଲେ ବୋଲି, ହେଲା କି। ତ ଚାଲ, ତାଙ୍କ ଭିଡ଼ିଓଟା ଆଗେ ମୁଁ ପ୍ଲେ କରେଇବି, ତାପରେ ଦେଖେଇବି ତମମାନଙ୍କୁ, ହେଲା କି। ତ ଦେଖନ୍ତୁ ଆଜିର ଏଇ ଭିଡ଼ିଓ।
ମୁଁ ଜାଣିଛି ମୁଁ ବହୁତ ଇନଆକ୍ଟିଭ ଅଛି, ଆଗ ଭଳିଆ ଆଉ ଭିଡ଼ିଓ ଆସୁନି। ତମ ଉଦିତ ଭାଇ ମାନେ କ'ଣ କହିବି, ମୁଁ ବହୁତ ଡିପ୍ରେସନରେ ଅଛି। ମୁଁ ବହୁତ ମୋ ମାଇଣ୍ଡରେ ବହୁତ କିଛି ଥଟ୍ ଚାଲିଛି। ମାନେ ମୁଁ ବହୁତ କିଛି ମୋ ମାନେ କ'ଣ କହିବି ତମମାନଙ୍କୁ, ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏମିତି ଏମିତି ଜିନିଷ ହେଇଛି ମୋ ସହିତ, ବହୁତ କଷ୍ଟରେ ଅଛି ମୁଁ। ସେସବୁ ତମକୁ ମାନେ ଜତେଇ ବି ପାରୁନି। ବାସ୍ ଜାଣିଥାଅ, ବହୁତ ଭୟଙ୍କର ଜିନିଷ ହେଇଛି। ଆଉ ମୁଁ ଯେବେ ବି ଆସିବି, ବହୁତ ଭୟଙ୍କର ହେଇକି ଆସିବି। ବାସ୍ ଟିକେ ଟାଇମକୁ ଅପେକ୍ଷା କର।
ତ ଏବେ ତ ତମେମାନେ ସବୁ ଭିଡ଼ିଓଟା ଦେଖି ସାରିଲଣି, ହେଲା କି। ତ ତମେ ଜାଣିସାରିଥିବ ଏବେ ସେ କେଉଁ କାରଣ ପାଇଁ ଯାଇଥିଲେ, କେଉଁ କାରଣ ପାଇଁ। ମାନେ ଦେଖ, ସେ ଯିବା ଆଗରୁ ସେ ଭିଡ଼ିଓରେ କହିକି ଯାଇଛନ୍ତି କି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ହେଲା କି। ତ ଏମିତି ମୋର ଅସୁବିଧା ହେଇଛି, ତ ସେଇଟା ସେ ମାନେ କହିକି ଯାଇଛନ୍ତି, ହେଲା କି। ତ ଆମେ ତ ଅପେକ୍ଷା କରୁଛୁ। ଆମେ ନ୍ୟୁଜ୍ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି କି ସେ ଆସିବାର, ହେଲା କି। ତ ସେ ଭିଡ଼ିଓଟାର ମୋର ଏବେ ଭ୍ୟୁଜ୍ ଯାଇଛି ପାଖାପାଖି 5600 ପାଖାପାଖି ଏମିତି ଯାଇଛି, ହେଲା କି। ତ ସେମିତି ଆଜି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଜାଣିନି ଏଇଟା କେତେ ଭ୍ୟୁ ଯିବ, କ'ଣ ଯିବ, ମୁଁ କହିପାରିବିନି, ହେଲା କି। କିନ୍ତୁ ଦେଖ, ଏଇଟା ଯେଉଁଠି ସତ, ମୁଁ ମିଛ କହୁନାହିଁ, ଏଇଟା ସତ କଥା, ହେଲା। ତ ଏଇ ଭିଡ଼ିଓଟା କିଏ ଦେଖିଛ ନ ଦେଖିଛ ସେଇଟା ମୁଁ କହିପାରିବିନି, ହେଲା କି।
ଏ ଶଳାଟା କିଏ? ଶଳା, ଏଇଟା ଭୂତ ନୁହଁ ତ? ଆଉ ଏଇଟା ଭୂତ ଭଳିଆ ଲାଗୁଛି। ଇଲୋ ବୋଉ, ନାଇଁ ବେ, ଏଇଟା କଣ ମୋ ଭଳିଆ ଦେଖାଯାଉଛି? ହେ, ଏଇଟା ମୁଁ ପରା।
ତ ଚାଲ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Tata, bye bye, good night. ନା, ମୁଁ ତ ଏବେ ଶୋଇବି, ହେଲା କି। ଶୋଇବିନି ଏବେ। ଏବେ ଟାଇମ୍ ହେଲା ମୋର 7:41 ହେଲା, ହେଲା। ମୁଁ ଶୋଇବାକୁ ମୋର ରାତି 12ଟା ପାଖାପାଖି ହେଇଯିବ, କାହିଁକିନା ଏଡ଼ିଟିଂ କାମ କରିବି ଦିନରେ, କାହିଁକିନା ମୁଁ ଡ୍ୟୁଟି ପଳାଉଛି, ହେଲା। ଡ୍ୟୁଟିରେ ଆସୁଛି ମୁଁ 6ଟା ବେଳକୁ ଆସିଯାଉଛି, ତ ସେଥିପାଇଁ ମୋତେ ଟାଇମ୍ ହେଉନାହିଁ, ହେଲା କି। ତ ରାତିରେ ସେଥିପାଇଁ ଆଜି ଭିଡ଼ିଓ ସୁଟିଂ କରିଦେଲି, ଆଉ ନହେଲେ ମୁଁ ଦିନରେ ବି କରିପାରିଥାନ୍ତି। ଦିନରେ କ'ଣ ପାଇଁ ନା ମୁଁ କମ୍ପାନୀରେ କରିସାରିଥାନ୍ତି ଯେ, ହେଲେ କମ୍ପାନୀରେ ମାନେ କ'ଣ କହନି, ମାନେ ସାଉଣ୍ଡ ହେଉଛି, ବହୁତ ସାଉଣ୍ଡ ହେଉଛି, ହେଲା କି। ତ ସେଥିପାଇଁ ମୁଁ ମାନେ କମ୍ପାନୀରେ ଠିକ୍ସେ ଭିଡ଼ିଓ ତିଆରି କରିପାରୁନି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ମୁଁ ଏବେ ଖାଇ ବହୁତ ଜୋରେ ସେ ଭୋକ ଲାଗିଲାଣି, ଗାଧୋଇ ଗାଧୋଇ ଆସିଛି କିନ୍ତୁ ଖାଇନି ଏତେ ପର୍ଯ୍ୟନ୍ତ, ହେଲା କି। ତ ମୁଁ କହିଲି।
ତ ଏବେ ତ ତମେମାନେ ସବୁ ଭିଡ଼ିଓଟା ଦେଖି ସାରିଲନି, ହେଲା କି? ତ ତମେ ଜାଣିସାରିଥିବ ଏବେ ସେ କେଉଁ କାରଣ ପାଇଁ ଯାଇଥିଲେ, କେଉଁ କାରଣ ପାଇଁ। ମାନେ ଦେଖ, ସେ ଯିବା ଆଗରୁ ସେ ଭିଡ଼ିଓରେ କହିକି ଯାଇଛନ୍ତି କି ମୋର ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ହେଲା କି? ତ ଏମିତି ମୋର ଅସୁବିଧା ହେଇଛି, ତ ସେଇଟା ସେ ମାନେ କହିକି ଯାଇଛନ୍ତି, ହେଲା କି? ତ ଆମେ ତ ଅପେକ୍ଷା କରୁଛୁ। ଆମେ ନ୍ୟୁଜ୍ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି କି ସେ ଆସିବାର, ହେଲା କି? ତ ସେ ଭିଡ଼ିଓଟାର ମୋର ଏବେ ଭ୍ୟୁଜ୍ ଯାଇଛି ପାଖାପାଖି 5600 ପାଖାପାଖି ଏମିତି ଯାଇଛି, ହେଲା କି? ତ ସେମିତି ଆଜି ଏଇ ଭିଡ଼ିଓଟା ଦେଖି ସାରିଲା ପରେ ମୁଁ ଜାଣିନି ଏଇଟା କେତେ ଭ୍ୟୁ ଯିବ, କ'ଣ ଯିବ, ମୁଁ କହିପାରିବିନି, ହେଲା କି? କିନ୍ତୁ ଦେଖ, ଏଇଟା ଯେଉଁଠି ସତ, ମୁଁ ମିଛ କହୁନାହିଁ, ଏଇଟା ସତ କଥା, ହେଲା। ତ ଏଇ ଭିଡ଼ିଓଟା କିଏ ଦେଖିଛ ନ ଦେଖିଛ ସେଇଟା ମୁଁ କହିପାରିବିନି, ହେଲା କି? ତ ଚାଲ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, tata, bye bye, good night. ନା, ମୁଁ ତ ଏବେ ଶୋଇବି, ହେଲା କି? ଶୋଇବିନି ଏବେ। ଏବେ ଟାଇମ୍ ହେଲା ମୋର 7:41 ହେଲା, ହେଲା। ଶୋଇବାକୁ ମୋର ରାତି 12ଟା ପାଖାପାଖି ହେଇଯିବ, କାହିଁକିନା ଏଡ଼ିଟିଂ କାମ କରିବି ଦିନରେ, କାହିଁକିନା ମୁଁ ଡ୍ୟୁଟି ପଳାଉଛି, ହେଲା। ଡ୍ୟୁଟିରେ ଆସୁଛି ମୁଁ 6ଟା ବେଳକୁ ଆସିଯାଉଛି, ତ ସେଥିପାଇଁ ମୋତେ ଟାଇମ୍ ହେଉନାହିଁ, ହେଲା କି? ତ ରାତିରେ ସେଥିପାଇଁ ଆଜି ଭିଡ଼ିଓ ସୁଟିଂ କରିଦେଲି, ଆଉ ନହେଲେ ମୁଁ ଦିନରେ ବି କରିପାରିଥାନ୍ତି। ଦିନରେ କ'ଣ ପାଇଁ ନା ମୁଁ କମ୍ପାନୀରେ କରିସାରିଥାନ୍ତି ଯେ, ହେଲେ କମ୍ପାନୀରେ ମାନେ କ'ଣ କହୁନି, ମାନେ ସାଉଣ୍ଡ ହେଉଛି, ବହୁତ ସାଉଣ୍ଡ ହେଉଛି, ହେଲା କି? ତ ସେଥିପାଇଁ ମୁଁ ମାନେ କମ୍ପାନୀରେ ଠିକ୍ସେ ଭିଡ଼ିଓ ତିଆରି କରିପାରୁନି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ମୁଁ ଏବେ ଖାଇ ବହୁତ ଜୋରେ ସେ ଭୋକ ଲାଗିଲାଣି, ଗାଧୋଇ ଗୁଧାକି ଆସିଛି କିନ୍ତୁ ଖାଇନି ଏତେ ପର୍ଯ୍ୟନ୍ତ, ହେଲା କି? ତ ମୁଁ କହିଲି, ତ ସେଥିପାଇଁ ମୁଁ କହିଲି ଆଗ ଭିଡ଼ିଓଟା ବନେଇଦିଏ, ତାପରେ ମୁଁ ଖାଇବି, ହେଲା କି? ତ ଆଉ ଗୋଟେ କଥା, ହଁ, ଯେଉଁମାନେ ସବସ୍କ୍ରାଇବ୍ କରିବେ ବୋଲି ମାନେ ଜାଣିପାରୁନଥିଲ, ତମମାନେ ଭାବୁଥିବ କି ହଁ ଭାଇ, ଆମେ ତ ସବୁ ଜାଣିଛୁ, ସବସ୍କ୍ରାଇବ୍ କେଉଁଠି, କମେଣ୍ଟ କେଉଁଠି କରାଯାଏ, କେଉଁଠି ଲାଇକ୍ କରାଯାଏ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ମାନେ ସେମାନେ ସବସ୍କ୍ରାଇବ୍ କରିବା ଜାଣିନାହାନ୍ତି, ହେଲା କି? ମୁଁ ବି ଏମିତି ବିଶ୍ୱାସ କରୁନଥିଲି, କିନ୍ତୁ ଥରେ ମୁଁ ଦୋକାନ ପାଇଁ ଯାଇଥିଲି, କ'ଣ ଗୋଟେ ଆଣିବା ପାଇଁ ବୋଧେ ଯାଇଥିଲି, ହେଲା କି? ତ ସେଇଠି ମୁଁ ଗଲାବେଳେ ମାନେ ଦୁଇ ଜଣ ଲୋକ ବସିକି, ମାନେ କହିପାରିବିନି ବୟସ, ତଥାପି ସେ ବୟସରେ ଆମର କ'ଣ ମୁଁ ସେଇଟା କହିପାରିବିନି, ହେଲା କି? ତ ମାନେ ସେମାନେ ବସିକି ଏମିତି ଦୁଇ ଜଣ ବୋଧେ ସାଙ୍ଗ କି ମାନେ କ'ଣ, ମୁଁ ବନ୍ଧୁ ବୋଲି ମୁଁ ଜାଣିପାରିବିନି, ହେଲା କି? ତ ସେମାନେ ବସିକି ମାନେ ମୋବାଇଲରେ ଦେଖୁଥିଲେ, ହେଲା କି? ସେଇ ଭିଡ଼ିଓରେ ଗୋଟେ ହିନ୍ଦୀ ପିଲାଟେ କଥା ହେଉଛି, ସିଏ କ'ଣ କହୁଛି କି ଏଇଠି ସବସ୍କ୍ରାଇବ୍ କର, ଏଇଠି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କର, ହେଲା। ସେମାନେ କହୁଛନ୍ତି କେଉଁଠି ଆମେ କରିବା, କ'ଣ କହୁଛି ସିଏ, ହେଲା କି? ତ ସେଇଠି ମୁଁ କହିଲି, ଭାବିଲି କ'ଣ ନା ଦେଖ, କିଛି ଲୋକ ଜାଣିଛନ୍ତି କିନ୍ତୁ କିଛି ଲୋକ ଜାଣିନାହାନ୍ତି, ହେଲା କି? ତ ସେଥିପାଇଁ ମୁଁ ଏଥର ମୋ ଭିଡ଼ିଓରେ ମୁଁ ମାନେ ସବସ୍କ୍ରାଇବ୍ ବଟନ୍ ଦେଇଦେଇଛି, ହେଲା କି? ମାନେ କେମିତି ପ୍ରେସ୍ କରିବେ, କେମିତି କେଉଁଠି ଅନ୍ କରିବେ, ହେଲା କି? ଆଉ କମେଣ୍ଟ ତ ପୁରା ତଳେ ଦେଖିବ, ତଳେ ସେକ୍ସନରେ କମେଣ୍ଟ ଲେଖା ହେଇଥିବ, କମେଣ୍ଟରେ ହିଁ କମେଣ୍ଟ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ହେଲା କି? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ହେଲା କି? ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ tata, bye bye, good night.